Good morning everyone, Jay Jagannath, happy new year. ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣ ସମସ୍ତେ ଭଲରେ ଥାଆନ୍ତୁ। 2026 ମସିହା ଆପଣଙ୍କ ଜୀବନରେ ବହୁତ ଖୁସି ଆଣିଦେଉ, ଭଲରେ କଟୁ ଆପଣଙ୍କ ବର୍ଷଟା। ଆଉ ମୋ ପାଇଁ ବି ପ୍ରେ କରନ୍ତୁ, ମୁଁ ମଧ୍ୟ ଭଲରେ ରୁହେ ଆଉ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ମୋ ଜୀବନଟା ବହୁତ ଖୁସିରେ କଟୁ। ଆଜି ତ ଆମର ସେମିତି କିଛି ବିଶେଷ ପ୍ଲାନିଂ ନାହିଁ, ଘରେ ହିଁ ରହିକି ସେଲିବ୍ରେଟ୍ କରିବାର ଅଛି। ତ କ'ଣ ଆମେ ସ୍ପେଶାଲ୍ କରୁଛୁ, କ'ଣ ଖାଉଛୁ, କ'ଣ ପିଉଛୁ, ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ। ତ ଭିଡ଼ିଓଟା ଲାଗି ରୁହନ୍ତୁ, ବହୁତ ମଜା କରିବେ ଆପଣ ମୋ ଭିଡ଼ିଓ ଦେଖିକି, ବହୁତ ଖୁସି ହେବେ। ତ ଚାଲନ୍ତୁ, ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ପ୍ଲାନିଂ ହେଉଛି ଆମର ଫ୍ରାଇଡ୍ ରାଇସ୍ ହେବ। ବାବା ସକାଳୁ ବହୁତ ସାରା ଭେଜିଟେବୁଲ୍ ନେଇକି ଆସିଛନ୍ତି, ପନିର ସବୁ ନେଇକି ଆସିଛନ୍ତି। ମୁଁ ଏଇଠି କିଛିଟା ଗାଜର, ବିଟ୍ସ ବି ଭାଜିକି ରଖିଦେଇଛି ଫ୍ରାଏ କରିକି। ସବୁ ଫ୍ରାଏ କରିକି ଫ୍ରାଇଡ୍ ରାଇସ୍ କରାହେବ। ଆଉ ଦେନ୍ ଏଇଠି ପନିରଟା ଅଛି, ପନିରଟା ଏଇଠି ଥୁଆ ହେଇଛି। ସବୁ ପରିବାପତ୍ର କାଟିଛି, ଏଗୁଡ଼ା ସବୁ ମେସ୍ ହେଇକି ପଡ଼ିଛି, ଆଭଏଡ଼ କରିଦିଅନ୍ତୁ। ଆକ୍ଚୁଆଲି ମୋ ମା ଆଉ ଭାଇ 2 ଦିନ ହେଲାଣି ଯାଇଛନ୍ତି ଗାଁକୁ। ବାବା ବି ଯାଇଥିଲେ, ବାବା କାଲି ଫେରିକି ପଳେଇ ଆସିଛନ୍ତି ଅଫିସ୍ ପାଇଁ। ତ ସେମାନେ ମା ଆଉ ଭାଇ ଦୁଇ ଜଣ ଯାକ ଆସୁଛନ୍ତି, ବାଟରେ ଅଛନ୍ତି, ସ୍କୁଟି ନେଇକି ଯାଇଥିଲେ, ମୋ ଜେଜେମାଙ୍କୁ ଟିକେ ଦେଖା କରିବାକୁ ଯାଇଥିଲେ। ତ ଏବେ ମୁଁ ବାବା ସକାଳୁ ବହୁତ ସାରା ପରିବା ପତ୍ର, ପନିର, ବହୁତ ସାରା ଜିନିଷ ନେଇକି ଆସିଥିଲେ। ତ ମୁଁ ସେଗୁଡ଼ା ସବୁ ଟିକେ କଟାକଟି କରିକି ବାସ୍ ଫ୍ରାଏ କରିଦେଉଛି। ଆଜି ଫ୍ରାଏ ରାଇସ୍ ସବୁ ବୋଲି ମୁଁ ମାନେ ପ୍ରିପାରେସନ୍ କରୁଛି। ଫ୍ରାଏ ରାଇସ୍ ଆଉ ପନିର ହେବ। ତାପରେ ଦେଖିବା, ଶାଗ ବି ଆଣିଛନ୍ତି ବହୁତ ସାରା ଶାଗ, ଯଦି ଟିକେ ହେବ ଡାଲ ଫ୍ରାଏ ହେବ। ତ ମୁଁ ତ କିଛି ଏତେ ସବୁ କରିବିନି, ମା ହିଁ କରିବେ। ବାସ୍ ମୁଁ ଟିକେ ବାସ୍ ଷ୍ଟାର୍ଟିଂଟା ହେଲ୍ପ କରିଦେଉଛି, ଆଉ ମାନେ ଟିକେ କଟାକଟି ଏସବୁ ଜିନିଷ କରିଦେଉଛି। ତ ଲାଗି ରୁହନ୍ତୁ ଭିଡ଼ିଓରେ, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଗୁଡ଼ାକୁ ମୁଁ ଏମିତି କାଟି ଦେଇଛି କ୍ୟୁବ୍ସରେ। ଦେନ୍ ଏଗୁଡ଼ା ସବୁ ଛଣାଛଣି ଚାଲିଛି। ଏଇଟା ବିନ୍ସଟା ଛାଣୁଛି। ଏଗୁଡ଼ା ତ ଛଣା ହେବ। ବାକି ଏଇଥିରେ ମୁଁ ପାଣି ଗରମ କରିବା ପାଇଁ ବସିଦେଇଛି। ଏଇ ଅରୁଆ ଚାଉଳଟା ଏଇଟା ହେବ, ହେଲା ପରେ ଯାଇକି ପୁଣି ଗୋଟେ ବଡ଼ ଡିଶ୍ରେ ତାକୁ ମିକ୍ସ କରାହେବ ଆଉ ଫ୍ରାଏ ରାଇସ୍ ବନାହେବ। ତାପରେ ପନିର ତରକାରୀଟା ପ୍ରିପାରେସନ୍ କରିବା। ବହୁତ କୁହୁଡ଼ି ପଡ଼ିଥିଲା, ଏବେ ଜଷ୍ଟ ଟାଇମ୍ ଆସିକି 11ଟା, 11:30 ହେଲାଣି। ଏବେ ଜଷ୍ଟ କୁହୁଡ଼ି ଛାଡ଼ିଛି ଆଉ ଖରା ଟିକେ ପଡ଼ିଛି। ତ ଚଢ଼େଇ ଗୁଡ଼ାକୁ ଏଇଠି ଆଣିକି ଖରାରେ ଟିକେ ରଖିଦେଇଛି, ସେମାନଙ୍କୁ ବହୁତ ଥଣ୍ଡା ଲାଗୁଛି ଶୀତ ଦିନରେ। ମାନେ ବହୁତ ମାନେ ଛୋଟ ଛୋଟ ଚଢ଼େଇ ଗୁଡ଼ା ନା, ସର୍ଭାଇଭ୍ କରିବାଟା ସହଜ ନୁହେଁ। ଏ ତ ଫୁଲ ଗଛ ତ ଆପଣ ଦେଖେଇଥିଲି, ଆଉ ଦେଖନ୍ତୁ, ମାନେ ଫୁଲ ଗୁଡ଼ାକ ଏତେ ବଡ଼ ବଡ଼ ଯେ ତାକୁ ତୋଳିକି ପୂଜା କରିବାକୁ ବି ଇଚ୍ଛା ହେଉନି। ବହୁତ ବଡ଼ ବଡ଼ ଫୁଲ, ଏଇଟା ତ ଏକ୍ସେସ୍ ବଡ଼ ହେଇଗଲାଣି। ହଉ, ଜାଣିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେଇମାନଙ୍କୁ କହୁଛି କି ମୁଁ ଏବେ ମୋ ବାପ ଘରେ ଅଛି, ମାନେ ମୋ ବାପା ମାଆଙ୍କ ଘରେ ଅଛି କଟକରେ। ମୁଁ ଢେଙ୍କାନାଳରେ ରୁହେ, ମୋ ହଜବେଣ୍ଡ ସେଠି ଜବ୍ କରନ୍ତି। ତ ଏବେ କିଛି ଦିନ ପାଇଁ ମୁଁ ଅଛି ଏଠି। ମୋ ଦେହଟା ଟିକେ ଭଲ ରହିଲାନି ବୋଲି ମୁଁ ଏଇଠି ପଳେଇ ଆସିଛି ଟିକେ ରେଷ୍ଟ ନେବା ପାଇଁ। ତାପରେ କିଛି ଦିନ ପୂର୍ବରୁ ଆପଣ ଦେଖିଥିଲେ ଭିଡ଼ିଓରେ, ଦେଖିବେ ପୂର୍ବ ଭିଡ଼ିଓରେ, ମୋ ଜେଜେମାଙ୍କୁ ବି ଦେଖା କରିବାକୁ ଆସିଥିଲି। ତ ଏଇସବୁ କଥା, ମୁଁ ଏବେ ଅଛି ଫିଲହାଲ ଏଠି କିଛି ଦିନ। ଏଇଠି ସବୁ ଭେଜିଟେବୁଲ୍ ଭଜା ହେଇକି, ମାନେ ଭଜା ହେଇକି ରଖା ହେଇଛି। ଏଇଠି ପନିର ବି ଫ୍ରାଏ କରିଦେଇଛି, ଜଷ୍ଟ ହାଲକା ଫ୍ରାଏ। ଆଉ ଏଇଠି ପନିରର ମସଲାଟା କଷା ଚାଲିଛି। ମୋ ଭାଇ ଆସିଯାଇଛି ଫାଇନାଲି, ମା ଭାଇ ଦୁଇ ଜଣ ଯାକ ଆସିଯାଇଛନ୍ତି। ତୋ ବାଡ଼ିରୁ ଦୁଇଟା ଟମାଟର ଦେ, କ'ଣ ପାଚିଛି ଦେଖିବା। ଟମାଟର ବାବା ଆକ୍ଚୁଆଲି ଆଣି ସେ ଏତେ ପରିବା ଆଣିଛନ୍ତି, ଟମାଟରଟା ନାହିଁ, ସେଇଟା ଏଇ ସେଇଠି ପାଚି, ସେଇଠି ପାଚିଛି, ସେଇଠି ପାଚିଛି। ପୁରା ଦେଶୀ ଷ୍ଟାଇଲର ଟମାଟର। ସବୁବେଳେ ପାଚିଥିଲେ ଖଟା କରିଦେଇଥାନ୍ତେ। ଏଇଟା ଗୋଟେ ପାଚିଛି ଦେଖନ୍ତୁ, ଟିକେ ବ୍ଲର୍ ହେଇଯାଉଛି।
ପାଚିନି ବା।
ଆଉ ଗୋଟେ ଦେ, ପାଚିଛି ଗୋଟେ। ହଁ, ସେଇଠି ଗୋଟେ ପାଚିଛି। ଆଉ କିଛି ପାଚିଛି କି ଦେଖିଲୁ?
ହଁ, ପାଚିନି ବା। ପାଚିଛି, ଟିକେ ଟିକେ ପାଚିଛି, ହବନି, ଭଲ ଲାଗିବନି।
ସେଇ କନ୍ଦିରେ ଦେଖିଲୁ ଗୋଟେ ପାଚିଛି କି? ସେଇ କନ୍ଦିରେ, ହଁ, ହବ।
ନା।
ଓ ଛାଡ଼। ଅପରାଜିତା ଗଛ ଦେଖନ୍ତୁ, ପୁରା ଗଛ ସାରା ଆଜି ଫୁଲ, ମସ୍ତ ଦେଖାଯାଉଛି। କେତେ ସାହାଯ୍ୟ କରୁଛି, ଓହୋ। ଏଇଟା ମଗଜ ଆଉ ଟମାଟର କଞ୍ଚା ଲଙ୍କା ପେଷ୍ଟ ପନିରରେ ପଡ଼ିବ। ଆଉ କେମିତି ଲାଗିଲା ତୋତେ ଗାଁରେ?
ଲାଗିଲା।
ଆଉ ଏଇଟା ହେଉଛି ଦେଖନ୍ତୁ ଫ୍ରାଇଡ୍ ରାଇସ୍, ଡାଲ ଫ୍ରାଇଟା ହେଇଯାଇଛି ଦେଖନ୍ତୁ। ହେଉଛି ପନିର ତରକାରୀ। ହଁ, ତ ଏବେ ବାଢ଼ିକି ନେଇ ଆସୁଛି ଖାଇବା ପାଇଁ। ମୁଁ ତ ନିଜେ ବନେଇଛି, କହିବିନି ଭଲ କି ଖରାପ, ଭାଇକୁ ପଚାରିବା। ହେଲା, କେମିତି ହେଇଛି?
ପୁରା ବଢ଼ିଆ, 10କୁ 10।
ପନିର?
ପନିର ତ ମୁଁ ତ ପନିର ପ୍ରେମୀ ଆଉ।
ପ୍ରିୟ ପିଲା। ହଁ, ତୋ ନାଁ ତ ଅଧା ଲୋକ ପନିର ଦେଇ ଦେଇଛନ୍ତି। ହଉ, ଖା, ଶାନ୍ତିରେ ଖା। ଆମେ ଏବେ ଶୋଇବୁ ନିଦରେ ପୁରା ଶାନ୍ତିରେ କମ୍ବଳ ଘୋଡ଼େଇକି, ନା କଣ?
ହୁଁ, ଆଉ ଶୁଆ ମାନେ।
ବାଏ। ଶୋଇ ଏବେ ଅଫିସରୁ ଆସିକି ପହଞ୍ଚିଲେ, ଟାଇମ୍ ହେଇଛି 8ଟା। ଅଫିସରୁ ଆସି ପହଞ୍ଚିଲେ ଆଉ ଏଇଠି ଇଏ ପାଠ ପଢ଼ୁଛି। ତାର ଏକ୍ଜାମ୍ ନା, +2 ପରୀକ୍ଷା ଦେବ, ବୋର୍ଡ଼ ଏକ୍ଜାମ୍। ସାଇନ୍ସରେ ନେଇଛି, ପଢ଼ୁଛି। ଆମ ସ୍କୁଲରେ ହିଁ ପଢ଼ୁଛି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର +2 ସାଇନ୍ସ କଲେଜ ଯେଉଁଟା ଆମ ସ୍କୁଲର, ସେଇଠି ପଢ଼ୁଛି। ଆଉ ଆଜି ଆମର ସ୍ପେଶାଲ ହେଉଛି ମୋମୋସ୍। ମଇଦାରେ ଏଇଟା ଚାଲିଛି, ଅଟା ଦଳା ହେଇଛି, ଏଇଟା ବେଲା ହେଉଛି, ଆଉ ଏଇଟା ହେଉଛି ଷ୍ଟଫିଂଟା ତାର ମୋମୋଜ୍ର। ଏଇଟା ପନିର ବାଲା ଷ୍ଟଫିଂ ହେଇଛି, ପନିର, ଭେଜିସ୍ ଏଗୁଡ଼ା ସବୁ ମିଶିକି ହେଇଛି। ଏଇଟା ଏବେ ସେ ବନେଇବ, ମୁଁ ଦେଖେଇବି ଆପଣଙ୍କୁ ସେ କେମିତି। ଆକ୍ଚୁଆଲି ମୋ ଭାଇ ବନଉଛି ହେଲା, ଆଉ ସେ ଭଲ ଗଢ଼ି ଦେଉଛି, ସେଥିପାଇଁ ତାକୁ ମାମା କହିଲେ ବନେଇଦେବା ପାଇଁ। ଦେ ତାକୁ ଷ୍ଟଫିଂ ଦେଇକି ସେପ୍ ଦେ। ବାସ୍ ସେତିକି ମସଲା ଦେଇକି। ମସ୍ତ, ମାନେ ମୋମୋଜର ସେପ୍ଟା ସେ ବଢ଼ିଆ ଦଉଛି ହାତରେ। ଆକ୍ଚୁଆଲି ମୋ ଭାଇଟା ମଲ୍ଟି ଟ୍ୟାଲେଣ୍ଟେଡ୍, ଆଉ ମଲ୍ଟି ଟ୍ୟାଲେଣ୍ଟେଡ୍ ମୋ ଭାଇ, ଆଉ ନା କ'ଣ? ହାଁ, ପାଠରେ ସାଠରେ ସବୁଥିରେ ମୋ ଭାଇ ଏକ୍ସପର୍ଟ। ଦେଖନ୍ତୁ କେତେ ସୁନ୍ଦର ସେପ୍ ଦେଇଦେଲା ତାର। ଦେଖା, ହାତରେ ଧରିକି ଦେଖା। ବାସ୍, ହିଁ ଇଡଲି ଛାଞ୍ଚରେ ହେଉଛି ମୋମୋସ୍ ହେଲା। ଦେଇକି ମୋମୋସ୍ ଦେଖନ୍ତୁ ରେଡି ହେଇଗଲାଣି ପୁରା, ମାନେ ବାହାରେ ଏଇଭଳିଆ। ଦେଖନ୍ତୁ, ମୋ ବାବା ସମାଜରେ ଜବ୍ କରନ୍ତି, ଫୋରମ୍ୟାନ୍ ଅଛନ୍ତି। ସେ ରିଟାୟାର୍ଡ ହେଇଗଲେଣି, ବାକି ଏବେ ପୁଣି ଅଫିସ୍ ତାଙ୍କ ପରଫର୍ମାନ୍ସ ଦେଖିକି ଜବ୍ ଦେଇଛି, ତ ଭଲ ଜବ୍ କରୁଛନ୍ତି ଏବେ। ଆଉ ତ ଏଇସବୁ ଯେଉଁ ମାନପତ୍ର ଦେଖୁଛନ୍ତି, ଏଗୁଡ଼ା ସବୁ ବେଷ୍ଟ ପରଫର୍ମାନ୍ସ ପାଇଁ ପାଇଛନ୍ତି। ଏଇଟା ବେଷ୍ଟ ପରଫର୍ମାନ୍ସ ପାଇଁ ପାଇଛନ୍ତି, ଆପ୍ରିସିଏସନ୍। ଆଉ ଏଇଟା I think retired, ଏଇଟା ରିଟାୟାର୍ଡ଼ରେ ଯେଉଁଦିନ ହେଲେ ସେଇଦିନ ଏଇ ମାନପତ୍ରଟା ତାଙ୍କୁ ଦିଆହେଇଥିଲା। ଆଉ ଏଇ ପରଫର୍ମାନ୍ସ ପାଇଁ ଏଇ ଟ୍ରଫିଟା ବି ଦିଆହେଇଛି, ବେଷ୍ଟ ପରଫର୍ମାନ୍ସ ପାଇଁ। ବାବା ଖାଇ ବସୁଛନ୍ତି ଏବେ। କେମିତି ଲାଗୁଛି କୁହ?
ହଁ, ବଢ଼ିଆ ହେଇଛି।
ହଁ, ବଢ଼ିଆ ହେଇଛି। ସକାଳେ ତ ବାବା ଅଫିସ୍ ପଳେଇଲେ, ଖାଇପାରିଲେନି। ଏବେ ସେଟା ଡିନରରେ ତାଙ୍କ ପାଇଁ ରଖା ହେଇଥିଲା। ଆଉ ତ ଆମେ ସମସ୍ତେ ଖାଇ ପିଇକି ଏବେ ଶୋଇବାକୁ ଆସିଲୁଣି। ରାତି 11ଟା ହେଇଗଲାଣି। ଆଉ ଭିଡ଼ିଓକୁ ଲମ୍ବା କରିହେବନି, ଏଇଠି ଭିଡ଼ିଓଟା ଏଣ୍ଡ କରିଦେବା ଆଜି। ଆପଣମାନଙ୍କ ଦିନଟା କେମିତି କଟିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗିଲା, ସେଟା ଭଲ ଲାଗିଲେ ବି ଆଉ ଖରାପ ଲାଗିଲେ ବି ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ହେଲେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଟିକେ ହେଲେ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିକି ଯିବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଯଦି ଦେଖିନାହାନ୍ତି, ସେଇଟା ମଧ୍ୟ ଯାଇକି ଟିକେ ଦେଖିଦିଅନ୍ତୁ। ଆଉ ଯଦି ଭଲ ଲାଗିବ ତ ସେଇଟା ମଧ୍ୟ ଲାଇକ୍ କରିକି ଯିବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବାଲା ଭ୍ଲଗ୍ରେ। ସେତିକି ସମୟ ପାଇଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।